ଆପଣ ଦେଖିବେ, ଓଡ଼ିଶାରେ ମେଧାବୀମାନଙ୍କ ଭବିଷ୍ୟତକୁ ଯେଉଁଭଳି ଭାବରେ ସରକାର ଗୋଟେ ଅନ୍ଧାରକୁ ଠେଲି ଦେଇଛନ୍ତି, ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ ସିଏ ଯାହାକୁ ଚୟନ କରୁଛି ସେମାନେ ମଧ୍ୟ ଅଯୋଗ୍ୟ। ଏ ଅଯୋଗ୍ୟ ଅଯୋଗ୍ୟତାର ଖେଳ ଭିତରେ ସେମାନେ ଆସିଛନ୍ତି ଓଡ଼ିଶାରେ ଯୋଗ୍ୟତା ଚୟନ କରିବା ପାଇଁ। ଏବଂ ଏ ଯୋଗ୍ୟତା କେଉଁମାନଙ୍କର ଚୟନ ହେଉଛି ନା, ଯେଉଁମାନେ କେବଳ ଟଙ୍କା ଦେଇପାରୁଛନ୍ତି ସେମାନଙ୍କର ଯୋଗ୍ୟତା ଚୟନ ହେଉଛି, ନହେଲେ ଚୟନ ହୋଇପାରିବନି। ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଏହାର ପ୍ରତିବାଦ କରି ଆମେ ଦାବି କରୁଥିଲୁ, ଆପଣ ଆର୍ଆଇ ପରୀକ୍ଷାକୁ ବାତିଲ କରନ୍ତୁ।
ପ୍ରଥମେ ଚାଲିଲେ, ଏବେ ଡଙ୍ଗା ବସେଇଲେ। ଆପଣ ମୋତେ କୁହନ୍ତୁ, ଆପରେ କ'ଣ କରିବେ?
ଦେଖନ୍ତୁ, ଗତକାଲି ରାତିରେ ଆମେ ଆଡ଼ମିଟ୍ କାର୍ଡ଼କୁ ଭୁବନେଶ୍ୱରରେ ନିଆଁ ଲଗେଇଥିଲୁ। ଆଜି କଟକର ପିଲାମାନେ କାଠ ଜଟେ ଡଙ୍ଗା ବସେଇଦେଲେ। ଆସନ୍ତା ଦିନରେ ଯଦି ସରକାର ଦାବି ନ ମାନିବେ, ତାହେଲେ ପ୍ରତ୍ୟେକ ଘରୁ ମେଧାବୀମାନେ ରାଜରାସ୍ତାକୁ ବାହାରିବେ, ସରକାରଙ୍କୁ ବିରୋଧ କରିବେ। ଆପଣଙ୍କର ମନେ ଥିବ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଝାଡ଼ଖଣ୍ଡର ଛାତ୍ର ଆନ୍ଦୋଳନ, ଆପଣ ବିହାରରେ ଛାତ୍ରମାନେ ଟ୍ରେନ୍ ପଡ଼ି ଦେଖିଲେ, ଏବଂ ଓଡ଼ିଶାରୁ ବାଂଲାଦେଶଟା ବହୁତ ପାଖ। ମୁଁ ଅନୁରୋଧ କରିବି କି ସରକାର ଏମିତି କାଣ୍ଡ ନ କରନ୍ତୁ ଯେଉଁଥିପାଇଁ ଓଡ଼ିଶାଟା ବାଂଲାଦେଶ ହେବାରୁ ବଞ୍ଚିତ ନ ହେବ।